ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଲୀନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ମାଉସୀ ଶାଶୁ ଘରକୁ ଆସିଛି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଇଏ ମୋ ହେଉଛି ମାଉସୀ ଶାଶୁଙ୍କ ଝିଅ, ଆଉ ଇଏ ବଡ଼ ନଣନ୍ଦ ଆମର, ନାନୀ ବି ଆମର ଲାଗିବେ। ଦେଖନ୍ତୁ, ତାଙ୍କୁ ମୁଁ ପଚାରିବି ସେ ଆଜି କ'ଣ ଆମ ଲାଗି କରୁଛନ୍ତି। ନାନୀ, କ'ଣ କରିବ ଆଜି ଆମ ଲାଗି?
ଆଜି କଖାରୁ ଶାଗ ଘାଣ୍ଟ।
ଦେଖନ୍ତୁ, କଖାରୁ ଶାଗର ଘାଣ୍ଟ ଆଜି କରିବା। ଆପଣ ତ କଖାରୁ ଶାଗରେ ବହୁତ ପ୍ରକାର କରିକି ଖାଇଥିବେ। ଦେଖନ୍ତୁ, ଏଇ ଟାଇପ୍ର କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, କଖାରୁ ଶାଗକୁ ଏଇଟା ନାନୀ କ'ଣ କରୁଛ?
ଇଏ କଖାରୁ ଶାଗର ଶିରା ଗୁଡ଼ାକ ଏମିତି ବାହାର କରାଯାଉଛି। ଏଗୁଡ଼ା ହେଲା ଶିରା। ଏଗୁଡ଼ାକ ବାହାର କଲେ ଶାଗଟା ଭଲ ଟେଷ୍ଟି ଲାଗେ। ଏଗୁଡ଼ା ବାହାର କରିକି ଏମିତି ପକେଇଦେବା। ଦେଖନ୍ତୁ, ଏଗୁଡ଼ା ଏମିତି ଶିରା ଗୁଡ଼ାକ ଏମିତି ବାହାରୁଛି। ତାପରେ ଡଙ୍କ କେତେଟା ଦିଆହେଇଛି, ଏ ଡଙ୍କରୁ ମଧ୍ୟ ଏମିତି ଶିରା ଗୁଡ଼ାକ ବାହାର କରିଦେଲେ ଖୁବ୍ ଭଲ ହବ ଘାଣ୍ଟ ଶାଗଟା।
ଦେଖନ୍ତୁ, କଖାରୁ ଶାଗର ପତ୍ରଟା ଦେଖନ୍ତୁ, ସେ କେମିତି ନାନୀ ଶିରା ଗୁଡ଼ା ଛଡ଼େଇ ଦେଲେ। ଡଙ୍କରୁ ବି ଅଳ୍ପ ଡଙ୍କ ନେବେ, ଡଙ୍କରେ ସେ ଶିରା ଗୁଡ଼ା ସବୁ ଛଡ଼େଇକି ତାପରେ ଆମେ ନାନୀ ତାଙ୍କ ଆଚ୍ଛା, ଦେଖନ୍ତୁ ଫ୍ରେଣ୍ଡ, ସେ ସବୁ କାଟିକି ଆମେ ସବୁ ରଖିଦେଇଛୁ।
ଡଙ୍କ ଅଳ୍ପ, ଶାଗ ବେଶୀ।
କ'ଣ କ'ଣ ସବୁ କାଟିକି ରଖିଦେଇଛୁ, ନାନୀ ଆପଣଙ୍କୁ କହିଦେବେ। ନାନୀ, କ'ଣ କ'ଣ ସବୁ କାଟିକି ରଖିଛ?
ଇଏ କଖାରୁ ଶାଗ କଟା ହେଇଛି। ଏ କଖାରୁ ଶାଗ ଘାଣ୍ଟ ପାଇଁ ଜହ୍ନି, ଭେଣ୍ଡି, କଖାରୁ। ତାପରେ ଶାଗ ହେଇସାରିଲା ପରେ ବଡ଼ି ଚୁରା ପଡ଼ିବ, ଏଇଟା କଷି ମକା ପଡ଼ିବ। ତାପରେ ଶାଗ ସିଝି ସାରିଲା ପରେ ତାକୁ ଫୁଟେଇବା ପାଇଁ ସୋରିଷ ତେଲ, ତାପରେ ସ୍ୱାଦ ଅନୁସାରେ ଲୁଣ ଅଛି। ଶାଗକୁ ଘୋଟି ସାରିଲା ପରେ, ଡଙ୍କା ବାଟେ ତାକୁ ଭଲ ଭାବରେ ଘୋଟି ସାରିଲା ପରେ କ୍ଷୀରକୁ ଢଳା ହେବ।
ଦେଖନ୍ତୁ, ଶାଗକୁ କେମିତି ନାନୀ ଏକଦମ ଛୋଟ ଛୋଟ କରି ଦେଖନ୍ତୁ କାଟି ଦେଇଛନ୍ତି। ଆଉ ତା ସହିତ ଜିନିଷ ସବୁ ଆପଣଙ୍କୁ ତ କହିଦିଆ ହେଲା। ଦେଖନ୍ତୁ, ଏସବୁ ଜିନିଷ ସବୁ ପଡ଼ିବ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ଡେକ୍ଚିରେ ପାଣି ଏକଦମ କମ୍ ପାଣି ଦେଇଛନ୍ତି। ପାଣିଟା ଗରମ ହେଇସାରିଲା ପରେ ଆମେ ଏଥିରେ ଶାଗ ପକାଇବା। କିନ୍ତୁ ପାଣି ତ ଆମର ଗରମ ହେଇସାରିଲାଣି, ଏବେ ଶାଗ ପକାଇଦେବେ। ପରିବା ଗୁଡ଼ା ସବୁ କାଟିକି ରଖା ହେଇଥିଲା, ସେ ପରିବା ଗୁଡ଼ା ସବୁ ପକାଇଦେବା। ଭେଣ୍ଡିଟା ନାନୀ ଏବେ ପକାଇବ?
ଏବେ ପଡ଼ିବ।
ଭେଣ୍ଡି ବି ଦେଖନ୍ତୁ ପକାଇଦେବେ। ସେ ପରିବା ସହିତ ଭେଣ୍ଡିଟା ପଡ଼ିବ। ଲୁଣଟା ଆପଣ ସ୍ୱାଦ ଅନୁସାରେ ଲୁଣଟା ଯେତିକି ପକାଇବା କଥା ପକାଇବେ। ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣଟା ପକାଇବେ। ତାକୁ ଏବେ ଘୋଡ଼େଇ ଦିଆହେବ କିଛି ସମୟ ପାଇଁ, ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା ଆମେ।
10 ମିନିଟ୍।
10 ମିନିଟ୍ ଟିକେ ଛାଡ଼ିଦେବା। ଦେଖନ୍ତୁ, ଶାଗଟା ତ ପୁରା ସିଝି ସାରିଲାଣି। ଏଇ ଟାଇପ୍ର ଦେଖନ୍ତୁ ହେଇଯିବ ପୁରା ଶାଗଟା। ଏବେ ନାନୀ କ'ଣ କରିବ?
ଶାଗ ତ ଆମର ସିଝିଗଲାଣି। ବର୍ତ୍ତମାନ ଶାଗରେ ଆମେ ବଡ଼ି ଚୁରା ପକେଇଦେବା।
ବଡ଼ିକୁ ବଡ଼ିକୁ ଭାଜିକି ଆଗରୁ ରଖା ହେଇଥିଲା।
ବଡ଼ି ଚୁରା। ତାକୁ କିଛି ପକେଇଦେବା। ବାସ୍, ବଡ଼ି ପକେଇ ସାରିଲା ପରେ ଆମେ ଯେଉଁ କଷି ମକା ରଖିଛେ, ସେ କଷି ମକାକୁ ମଧ୍ୟ ଏଥିରେ ଦେଇଦେବା। ଦେଇ ଦେଇ ଆମେ କିଛି ସମୟ ଶାଗକୁ ଘାଣ୍ଟି ଦେବା।
ଡଙ୍କି ମଧ୍ୟରେ ଆମେ ଘାଣ୍ଟି ଦେବା।
ଡଙ୍କି ମାଧ୍ୟମରେ ଆମେ ଘାଣ୍ଟି ଦେବା। ଶାଗ ଘାଣ୍ଟି ସାରିଲା ପରେ ଆମେ କଞ୍ଚା ରସୁଣ ଛେଚାକୁ କିଛି ଏଥିରେ ପକେଇବା। କାହିଁକି ପକେଇବା ନା, ଏଇ ରସୁଣ ଫ୍ଲେଭରଟା ଟିକେ ଭଲ ଆସେ ଶାଗ ପାଇଁ। ତାପରେ ଆମେ ଶାଗକୁ ଏମିତି ଘାଣ୍ଟି ଦେବା। କିଛି ସମୟ ଘାଣ୍ଟି ସାରିଲା ପରେ ଯେଉଁ ଆମେ ରଖିଥିବା କ୍ଷୀର, ଏଇଠି ଦେଖନ୍ତୁ। କ୍ଷୀର।
କଞ୍ଚା କ୍ଷୀର କି ସିଝା କ୍ଷୀର?
ଏଇଟା କଞ୍ଚା କ୍ଷୀର। କଞ୍ଚା କ୍ଷୀର କିଛି ଆମେ ଏଥିରେ ପକେଇବା। କ୍ଷୀର କାହିଁକି ପକାଯାଏ? ଶାଗର ମାନେ ସ୍ୱାଦ ବଢ଼ିବା ପାଇଁ। ବେଶ, ଏଇଟା ଶାଗ ଘୋଟି ହେଇଗଲା। ବର୍ତ୍ତମାନ ଆମେ ଏଇଟାକୁ ବନ୍ଦ କରିଦେବା। ଏପଟ ଏପଟ।
ଦେଖନ୍ତୁ, ଗ୍ୟାସ୍ ଏବେ ବନ୍ଦ କରିଦେଲା।
ତାକୁ ଶାଗକୁ ବଘାରିବା।
ଆଉ ଗୋଟେ କଡ଼େଇ ଆମେ ବସେଇଛୁ, ଏବେ ତାକୁ ଆମେ ଛୁଙ୍କ କରିବୁ।
3 ଚାମଚ।
3 ଚାମଚ ତେଲ। ଆପଣ ରିଫାଇନ୍ ତେଲ ବି କରିପାରନ୍ତି, ସୋରିଷ ତେଲ ବି କରିପାରନ୍ତି।
ସେପଟେ ସୋରିଷଟା ଦେ।
ଆଉ ଏଠି ଆମେ ଫୁଟେଇବା।
ଫୁଟେଇବା ପାଇଁ ସୋରିଷ କିଛି ଆମେ ପକେଇବା ଏବଂ ଶୁଖା ଲଙ୍କା ଦୁଇଟା, ଶୁଖା ଲଙ୍କା ଦୁଇଟା ପକେଇବା।
ସୋରିଷ।
ତାପରେ ଛେଚିକି ରଖିଥିବା ରସୁଣକୁ ଆମେ ଦେଇ ଘାଣ୍ଟି ଦେବା।
ଟିକେ ଭାଜି ସାରିଲା ପରେ ଆମେ ସେ ଶାଗକୁ ପକେଇବା। ଦେଖନ୍ତୁ, ବଡ଼େ ରସୁଣର ତ ବାସ୍ନାଟା ତ ବହୁତ ବଢ଼ିଆ ଆସୁଛି।
ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଶାଗକୁ
ଏବେ ରସୁଣଟା ହେଇଗଲାଣି, ଏବେ ଶାଗକୁ ଆମେ ପକେଇଦେବା। କେତେ ବଢ଼ିଆ ବାସ୍ନା ହେଉଛି।
କଲର୍ ମଧ୍ୟ ଭଲ ଆସିଛି।
ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ବଢ଼ିଆ ଲାଗୁଛି। ଏଇ ଟାଇପ୍ର ଶାଗ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ କ୍ଷୀର ପକେଇକି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ଶାଗ ଆମର ପ୍ରସ୍ତୁତ ହେଇଗଲା।
ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହେଇଗଲା କଖାରୁ ଶାଗ ଘାଣ୍ଟ।
ଦେଖନ୍ତୁ, ଆମର କଖାରୁ ଶାଗର ଘାଣ୍ଟଟା କେମିତି ଦେଖାହେଉଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ନାନୀ କରିଛନ୍ତି। ଆପଣଙ୍କୁ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରି କୁହନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୋର ଶୀଘ୍ର ଆପଣଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, ମାଉସୀ ଶାଶୁଙ୍କ ଘର ଏଇଟା। ତାଙ୍କର ରୋଷେଇ ଘର ତ ଆପଣଙ୍କୁ ଦେଖେଇଦେଲି। ଏଇଟା ଉପରେ ବି ତାଙ୍କର ଘର କରିଛନ୍ତି, ଉପରେ ଭଡ଼ାରେ ଲଗେଇଛନ୍ତି, ଭଡ଼ାରେ ଅଛନ୍ତି। ଏମିତି ତାଙ୍କ ଘର। ଏଇଟା ତାଙ୍କର ବେଡ଼ରୁମ୍। ଆଉ ରୋଷେଇ ଘର ତ ମୁଁ ଆପଣଙ୍କୁ ଦେଖେଇଦେଲି, ଆଉ ଟିକେ ଦେଖେଇ ଦେଉଛି। ଏଇଠି ତାଙ୍କ ରୋଷେଇ ଘର ଦେଖନ୍ତୁ, କେତେ ସୁନ୍ଦର ସେ ସଜେଇକି ରଖିଛନ୍ତି। ଏଠି ଠାକୁର ଘର ମୁଁ ଟିକେ ଦେଖେଇ ଦେଉଛି। ଏ ଦେଖନ୍ତୁ ଠାକୁର ଘର ତ ବା କେତେ ସୁନ୍ଦର ଦେଖାଯାଉଛି। ଠାକୁରଙ୍କ ଘର ପୁରା ମନ୍ଦିର ଟାଇପ୍ର ଦେଖନ୍ତୁ, ପୁରା ସଜେଇକି ରଖିଛନ୍ତି ନାନୀ, ବହୁତ ବଢ଼ିଆ ଲାଗୁଛି। ଉପରେ ବି ସେ ବକ୍ସ ଲଗେଇ ଦେଇଛନ୍ତି, ସେଥିରେ ଠାକୁରଙ୍କ ଜିନିଷ ପତ୍ର କ'ଣ ରଖିବା କଥା ରଖୁଛନ୍ତି। ତଳେ ଏମିତି ଖାଇଦେବେ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋର ଝିଅ। ମୋ ଝିଅକୁ କେତେ ବର୍ଷ ହେଲାଣି? ହଁ, ମା ଖାଇବାକୁ ଦେଲେ ଝିଅ ଖୁସିରେ ଖାଇଦିଏ, ନାଇଁ କି? ଆଉ ଟିକେ, ଆଉ ଟିକେ ଝିଅ ଖାଇଦେବ ନା? ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ନାଇଁ ନାଇଁ।
ଦିଦି?
ପେଟ କ'ଣ ହବ?
କିଛି ହେବନି, ଆଉ ଟିକେ ଖାଇଦିଅ।
ସବୁ ଖାଇଦେଲି।
ସବୁଟା ମୁଁ ତ ଖୋଇଦଉଛି ସବୁ। ହଁ, ଆରେ ମୋ ଝିଅ ତ ପୁରା ଆରାମସେ ଖାଇଦଉଛନ୍ତି।
ନାଇଁ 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 ନାଇଁ, ପେଟ କ'ଣ ହବ?
ପେଟ କ'ଣ ହବ? ହଉ, ଆଉ ଟିକେ ପରେ ଖାଇଦେବ, ହେଲା?
ନାଇଁ ନାଇଁ, ତୁ ଖାଇନି।
ମୁଁ ଖାଇଦେବି।
ଆଉ ରଖିନା, ଥଣ୍ଡା ହେଇଗଲେ ଭଲ ଲାଗିବନି।
ଥଣ୍ଡା ହେଲେ ଭଲ ଲାଗିବନି? ହଁ, ଆଉ ଟିକେ ଖାଇଦିଅ।
ନାଇଁ ନାଇଁ।
ଆଉ ଟିକେ, ଗୋଟେ, ଆଉ ଗୋଟେ ଚାମଚ।
ପେଟ କ'ଣ ହେଲେ?
କିଛି
ଉଷଣ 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 କଲେ ଶଳା ଶଳା ଖାଇଦଉଛି।
ହଉ, ସବୁ ଆଣିଦେବା, ଆଣିଦେବା, ବାପାକୁ କହିଦେବା ଆଣିଦେବେ, ହେଲା? ଆଉ କିଛି ହେବନି, ଦେହ ଭଲ ରହିବ।
ନାଇଁ, ହେବନି କିଛି।
ଆଉ ମୁଁ ରଖିଦେଉଛି ଏଇଟା, ହଁ।
ନାଇଁ, ମୁଁ ଖାଇନି।
ମୁଁ ଖାଇଦେବି? ହଉ, ମୁଁ ଖାଇଦେଉଛି ତାହେଲେ।
ଗିନା ଦେବି।
ଗିନା ଧୋଇଦେବି, ଖାଇଦେଇକି ଧୋଇଦେବି। ହଉ।
ବାସିବ ନା, ବାସିକି ରଖିନି, ଖାଇଦେଇକି ଗିନା ଦେବି।
ହଉ, ଠିକ ଅଛି।
ମୁଁ ତ ଆଉ ଖାଇବିନି।
ଖାଇପାରିବନି ଆଉ? ପେଟ ଫୁଲିଗଲା? ହଉ, ଠିକ ଅଛି। ଦେଖନ୍ତୁ କେମିତି ମାଉସୀ ଶାଶୁ ଘରକୁ ଆସିଛୁ, ଆମେ ବୁଲି ଆସିଛୁ। ଆଉ ତ ମାଉସୀ ଶାଶୁ ଦୁଇ ଭଉଣୀ ମାନେ ବସିଛନ୍ତି। ଆଉ ଏଠି ତ ନଣନ୍ଦ, ଇଏ ତ ବଡ଼ ନଣନ୍ଦ, ସେ ତ ଆପଣଙ୍କୁ ଦେଖେଇଦେଲେ ସବୁ ରୋଷେଇ କରିକି ଆପଣ। ଦେଖନ୍ତୁ, ମୋ ଝିଅର ବୟସ ହେଉଛି 95 ବୟସ।